ସାଙ୍ଗମାନେ, ଆମ କୋଳି ବଗାନକୁ ସମସ୍ତେ ସ୍ୱାଗତ। ଆସନ୍ତୁ, ଆମେ କୋଳି ତୋଳା ଲାଗିଛୁ।
ଚାଲ ତୋଳିବା କୋଳି।
ପୁରା ମିଠା ମିଠା କୋଳି, ପୁରା ସୁଇଟ୍ ସୁଇଟ୍, କଲରଫୁଲ୍ ବାଲା ପୁରା। ଏ ଥାଇଲାଣ୍ଡ ଆପଲ୍ ବେରଟା ଆର ଏଇ ଥାଇଲାଣ୍ଡ କାଶ୍ମୀର ସୁନ୍ଦରୀ ଆପଲ୍ ବେରଟା। ଥାଇ ଆପଲ୍ ବେରଟା ସରିଗଲାଣି, ଶେଷ ହେଲାଣି। ଅଛି କମ୍ ଫୁଟିଂ, 10%।
ପ୍ରାୟ ଶେଷ ପଟିଆ ଆମର କୋଳି, ଖାଲି ରେଡ୍ କୋଳିଟା ଏକା ଯାହା ଅଛି।
ଗ୍ରୀନ୍ କୋଳି ହେଲେ 150, 150 କୋଳି।
ଏବେ ଆମର ଫଳିବାର କେତେ ଦିନ ହେଲାଣି?
କୋଳିଆର ଫଳିବାର ତ ହେଲା ଅକ୍ଟୋବର ହେଲାଣି।
ଆମର ସେପ୍ଟେମ୍ବରରେ କଷି ଆଇଲା ନାଇଁ କି?
କଷି ହେଲାଣି। ଆଉ ଇଏ ତୋଳା ହେଲାଣି ଆମର ଏବେ ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟ ତୋଳା ହେଲାଣି ନାଇଁ? ନା, ନଭେମ୍ବର ଲାଷ୍ଟ ତୋଳା ହେଲାଣି।
ହଁ, ନଭେମ୍ବର ଲାଷ୍ଟ ଆଡ଼ୁ ତୋଳା ହେଇଥିବ ଆଉ।
ମାସ ଦେଢ଼ ମାସ।
ପ୍ରାୟ ଦେଢ଼ ମାସ ହେଲା ଆମର କୋଳି ଏବେ ତୋଳା ହେଲାଣି। ଆଉ ତ ସାଙ୍ଗମାନେ, ଯେଉଁମାନେ ଆମ ଏରିଆରେ ହେଇନଥିଲା, ଯେଉଁମାନେ କରିବାକୁ ଚାହୁଁଥିବେ କୋଳି ତ କରିପାରିବେ, କିଛି ଅସୁବିଧା ନାହିଁ।
ଯିଏ ବି ପ୍ରାୟ ସବୁ କ୍ଲାଇମେଟରେ କୋଳି ହେବ, କିଛି ଅସୁବିଧା ନାହିଁ।
ସେଟା କିନ୍ତି ହବ, କ'ଣ କରିବ, ଲାଭ କେତେ କ'ଣ, ଆଉ ଆଙ୍କା ଦେଇ ପଚାରିଲେ କହିଦେବେ, ମୁଁ ଜାଣିପାରିବିନି।
ହଁ, ଯିଏ କରିବାକୁ ଚାହେଁ ଆମେ ପୁରା କୋଅପରେଟ୍ କରିବୁ।
ଯେଉଁମାନେ କରିବାକୁ ଚାହେଁ ପୁରା କଣ୍ଟାକ୍ଟ ନମ୍ବର ଯଦି ନେବେ, ଆଙ୍କର ନେବେ, ତାପରେ କଥା ହେବେ, ଜାଣିପାରିବେ ସବୁ, ମାନେ ସବୁ ପ୍ରକାରର କୋଅପରେଟ୍ ସେ କରିପାରିବେ, ଯୋଉଟା ଯୋଉଟା ଦରକାର କ'ଣ କହିପାରିବେ।
ଭଲ ଚାରା ବି ଯୋଗେଇ।
ହଁ, ଚାରା ହେଲେ ଅର୍ଡ଼ର କରିଦେବେ, ସବୁ କରିଦେବେ। କେଉଁ କ୍ଲାଇମେଟ୍ରେ କେମିତି ହେଉଛି। ଆଉ ଆମର ଏପଟେ ଏତି ହେଲା ପୁରା ହେଇଛି ଆଉ ସମାନେ ଆଉ ନାଇଁ?
ଭଲ ଅଛି।
ଭଲ ହେଇଛି, କିଛି ଖରାପ ନାହିଁ, ଫୁଟିଂ ଭଲ ହେଇଛି।
ଫୁଟିଂ ଭଲ ଅଛି। ଫୁଟିଂ ବଢ଼ିଆ ଅଛି।
ଖାଲି ମାର୍କେଟିଂ ଉପରେ କଥା ରହିଲା, ନହେଲେ ଫୁଟିଂ ହବ ଆଉ।
ମାର୍କେଟିଂ ବଢ଼ିଆ ରହୁଛି। ଅସୁବିଧା ନାହିଁ। ମାର୍କେଟ ହୋଲସେଲ୍ ଦେଲେ ଟିକେ କମ୍ ପାଇବ, ଯିଏ ଟିକେ ଏକ୍ସେସ୍ କରିବ ହୋଲସେଲ୍ ଦେବ, ନହେଲେ ରିଟେଲ୍ ପ୍ରାୟ ସରିବ।
ତ ଆମର ଏଇଠି ତିନି ପ୍ରକାରର କୋଳି ଲାଗିଛି। ଗୋଟେ ଏପଲ ବେରର, କହୁନ କ'ଣ କ'ଣ ଲଗେଇଛ?
ହଁ, ତିନିଟା ଭେରାଇଟି। ଗୋଟେ ବଡ଼ ସାଇଜ୍ ସେପଟେ ଗୋଟେ 50 ଗ୍ରୀନ୍ ଆପଲ୍ ବେର ଲାଗିଛି। ଏଇଟା ହେଉଛି ଥାଇ କାଶ୍ମୀର ସୁନ୍ଦରୀ ଆପଲ୍ ବେର, ସେଇଟା ବାଲ ସୁନ୍ଦରୀ ଆପଲ୍ ବେର। ସେଇଟା ଲାଷ୍ଟଟା ଯୋଉ ଗୋଲ ରହିବ ଆପଲ୍ ଟାଇପ୍ର, ବାଲ ସୁନ୍ଦରୀ।
ହଁ, ତିନି ପ୍ରକାରର ଲାଗିଛି ଏଇଠି ଆମର। କେତେ ଜମିରେ କେତେଟା ଗଛ ଲାଗିଛି?
ଏଟା ଦି ଭରଣ ଜମିରେ ପ୍ରାୟ ଲାଗିଛି, 150 ଗଛ ଲାଗିଛି। 150 ଗଛରୁ 10ଟା।
ଦି ଭରଣ ପର ନା?
ଦି ଭରଣ ନାଇଁ, ଦି ଭରଣ ଭିତରେ 10 10 ଫୁଟ 10 ଫୁଟ, ଲାଇନ୍ ଲାଇନ୍ 10 ଫୁଟ, ଗଛ ଗଛ 10 ଫୁଟ ଡିଷ୍ଟାନ୍ସରେ ଲଗା ହଉଛି। ଦି ଭରଣ।
ଗୋଟେ ଗୋଟେ ଜାଗାରେ 12 ଫୁଟରେ ବି ଲଗାଉଛନ୍ତି, ଆମର କିନ୍ତୁ ଏଠି 10 10 ଫୁଟରେ ଗୋଟେ ଗୋଟେ ଗଛ ଲଗା ହେଇଥିଲା।
ଆମର ଗୋଟେ 10 ଫୁଟ ଲଗା ହେଇଛି। ହଁ, ଲାଇନ୍ ଲାଇନ୍ 10 ଫୁଟ ଅଛି।
ତ ଫୁଟିଂ ତ ଆମର ଭଲ ହେଇଛି। ଆଉ କୋଉଠି କେମିତି ହଉଛି କ'ଣ ନାହିଁ, କେତେ ଜଣ ଲଗେଇଥିଲେ ହେଇନି କହୁଛନ୍ତି, କାର କାର ଯୋଉ ଆସିଛନ୍ତି ଦେଖିବା ପାଇଁ।
ଆମର ଚାରା ଉପରେ ବି ରହିଲା, ଭଲ ଚାରା। ମୁଖ୍ୟ ହଉଛି ଚାରା।
ଭଲ ଚାରା ରହିଲା, ହଁ।
ଯେକୌଣସି ଚାଷର ମୁଖ୍ୟ ହଉଛି ବିହନ,
ଚାରା ଆଉ ତାର ଲଗେଇବା ପ୍ରୋସେସଟା ଫାଷ୍ଟରୁ।
ଲଗେଇବା ପ୍ରୋସେସ ପ୍ଲସ୍ ତାକୁ ଆଉ ତାକୁ ହଁ, ବର୍ଷ ସାରା ତାକୁ ଟ୍ରିଟମେଣ୍ଟ ଦରକାର।
ଆଉ ସାର କେୟାର, ହଁ। ତ ଯଦି ଆପଣମାନେ ଚାହିଁବେ ତ ତାର ପୁରା ପ୍ରୋସେସ୍ ଆଉ ତାର କେୟାର ପୁରା ଆମେ କହିଦେବେ ସେ। ଆଉ ମୁଁ ବି ଟିକେ ଟିକେ ଜାଣିଛି ଯେ, ଆଉ ମୁଁ କହିପାରିବିନି, ତାଙ୍କେ ପୁରା କହିଦେବେ। ଚାଲ।
କରିବାକୁ ଚାହିଁବେ ତ କଣ୍ଟାକ୍ଟ କରିବେ ଆଉ।
ଯିଏ କରିବାକୁ ଚାହେଁ ତ କଣ୍ଟାକ୍ଟ କରିବେ, ନହେଲେ ମେସେଜ୍ ମାଧ୍ୟମରେ ହେଲେ କହିପାରିବେ। ତ କହିଲେ ଓ ଧାନ ଚାଷଠୁ ତ ଭଲ ନାହିଁ?
ଧାନ ଚାଷରେ କ'ଣ ଅଛି? ଧାନ ଚାଷରେ 3 10 ଗୁଣା ପ୍ରଫିଟ୍।
ନା ନା, ମୁଁ କିଏ ପଚାରିଲେ କ'ଣ ହୁଏ ଧାନ ଚାଷ?
ଧାନ ଚାଷରେ ସେମିତି ଅଧିକ ପ୍ରଫିଟ୍ ନାହିଁ। ଧାନ ଚାଷରେ ଆମେ ଇନଭେଷ୍ଟ କଲେ 15,000, ଆଉ 15,000 ଲାଭ। ବଡ଼ ହେଲେ 30,000 ଧାନ ବିକା ହଉଥିଲା ଏଠି। ଏଇଟା ଆମର ଏତିକିରେ ପ୍ରଥମ ବର୍ଷ ଆଗେ 30,000 ବାଲାନ୍ସ ଆସିବ। ଦି ଭରଣ ଅଧାରେ। ଆଉ ଇନଭେଷ୍ଟ କରାହେଇଛି ଅଧିକ, ସେ ଇନଭେଷ୍ଟ ଯାଇକି ଆଉ ସେକେଣ୍ଡ ଥରକୁ ଅଧିକ ଲାଭ ଆସିବ।
ଆମର ଯାହାହେଲେ ଖର୍ଚ୍ଚଟା ଗୋଟେ ବର୍ଷରେ ମେକଅପ୍ ହେଇଗଲେ ଆଉ ତାପରେ ଗଛ ଆମର 10 ବର୍ଷ ରହିବ ନା ନାଇଁ?
ହଁ, 10 ବର୍ଷ। କମ୍ ନା 10 ବର୍ଷ, ଅଧିକ ବି ରହିପାରେ, କେୟାର ନଗଲେ ଅଧିକ ରହିବ।
10 ବର୍ଷ। ତ ସେଇଭଳିଆ ଭାବରେ ଧାନ ଚାଷ ତ ଧାନ ଚାଷ କଲେ କିଛି ନାହିଁ, ଯାହା ଲାଗ ଲାଗୁତି ହେଉଛି ଆଉ ତାର ବାକି ଖର୍ଚ୍ଚ ସବୁ ଦେଖିଲା ଆସି ସବୁ ସମାନ ହେଇଯାଉଛି।
ଆଉ
ଅଧିକ ଧାନ, ତାପରେ ଧାନ ସେଲିଂ ନାହିଁ, ଗଭର୍ଣ୍ଣମେଣ୍ଟ ତ।
ହଁ, ଗଭର୍ଣ୍ଣମେଣ୍ଟର ମଣ୍ଡି ନିୟମ, ସେ ଯେଉଁ ମଣ୍ଡି ଟାର୍ଗେଟ ଆସୁନି, ସେ ସବୁ ବିଜାରିଆ ହେଉଛି। ଆଉ ଏଗୁଡ଼ା ଗୋଟେ ଗୋଟେ ନୂଆ ନୂଆ ପ୍ରଣାଳୀ, ଚାଷ ପ୍ରଣାଳୀ କରିବା।
ଆମର ଏପଟେ ଅଧିକ ହେଇନି ତ ଏଇଟା ମାର୍କେଟିଂ ରହୁଛି ଧୁମ୍।
ନା, ଏଇଟା ହେଲେ ନାହିଁ, ଯାହା ହେଲେ ଆମ ଚାଷରେ ପରିବର୍ତ୍ତନ ଆଣିଲେ ଏକା ହେଲେ ଆମ ଉପସି ଅଛି ନା।
ନହେଲେ ଆମେ ଖାଲି ସବୁବେଳେ ଡିପେଣ୍ଡ କରିବା ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟ ଆଗ ଆମ ଧାନ କିଣିବ, ସେମିତି କଲେ କିଛି ଲାଭ ନାହିଁ। ନିଜେ ପର୍ସନାଲି କିଛି କରିକିରି ନିଜେ ଆଗ ତାକୁ ଯେମିତି ଲୋକ ଅଟୋମେଟିକ୍ ଆପଣ ପୁରା ନେଇକି ଯିବେ।
ଧାନ
ଆମର ପ୍ରାୟ ଅଧା କୋଳିଏ ବିଲରେ ସରିଯାଉଛି, ଲୋକ ଆସିକିରି ଫାର୍ମ ପାଖରୁ ନେଇଯାଉଛନ୍ତି ଅଧା, ଆଉ ଅଧା ଅଧି ଆମ ଛକ ପାଖାପାଖି ଗାଁରେ ବିକ୍ରି ହେଇଯାଉଛି।
ଆମର ଫାର୍ମରେ ହିଁ କୋଳି ସରିଯାଉଛି। ଯେତେ କୋଳି ଆମର ହେଉଛି, ଦିନରୁ ଦିନ ଯାଏ ଆଙ୍ଗନ ଏଠି ଥାଉଛନ୍ତି ଆଉ ସରିଯାଉଛି ପ୍ରାୟ କୋଳି ଫାର୍ମରେ। ଆଉ ଯାହା ଏ ପାଖାପାଖି ଆମର ଗାଁରେ, ଆମର ପଞ୍ଚାୟତ ଭିତରେ କୋଳି ଆମର ପ୍ରାୟ ସରିଯାଇଛି। ଆମେ ବାହାରକୁ କୋଉଠି ଯିବାକୁ
ଫୋନ୍ କଣ୍ଟାକ୍ଟ ରଖିଛନ୍ତି, କାହାକୁ କେତିକି ଦରକାର ଯିଏ ଫୋନ୍ କରିକି ମାଗିଥାଉଛନ୍ତି, ଆମେ ନେଇ ପହଞ୍ଚି ଦେଉଛୁ।
ହଁ, ପହଞ୍ଚେଇ
ଆଉ 3 କେଜି 4 କେଜି ବୋଇରାଣ୍ଡରୁ ବି ଆସିକି ନେଉଛନ୍ତି ବହୁତ ଲୋକ। ହଁ, ଆମ ବୋଇରାଣ୍ଡର ସବୁ ଆସୁଛନ୍ତି, ହର୍ଟିକଲଚର ସାର୍ ମାନେ ଆସିକି ଦେଖିକି ଯାଇଛନ୍ତି ବହୁତ।
ସବୁ ତାଙ୍କ ଥ୍ରୋରେ ବି କେତେ ଚାଷୀ ବି ଆସିଛନ୍ତି, ପଦରକୁ ସବୁ ଦେଖିବା ପାଇଁ ଆସିଛନ୍ତି। ଆଉ ଭଲ ହେଇଛି କୋଳି। ଯଦି ଚାହେଁ ଆପଣମାନେ ବି କରନ୍ତୁ, ଯେଉଁମାନେ ଚାହୁଁଛନ୍ତି। ଆଉ ଧାନ ଚାଷ ତ ସେମିତି କିଛି ଫାଇଦା ନାହିଁ ଆଜିକାଲି। ଧାନରେ ଯେଉଁ ପ୍ରକାରର ପରିସ୍ଥିତି ହେଲାଣି, ସବୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଆଉ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲେ ଯେଉଁ ପ୍ରକାରର ପରିସ୍ଥିତି ସମସ୍ତେ ଜାଣିଥିବେ ଚାଷୀମାନେ। ତ ନିଜେ ନିଜେ କ'ଣ ଚାଷରେ ନିହାତି ପରିବର୍ତ୍ତନ ଦରକାର। ଆମ ଆଗକୁ ଆଗକୁ ଭେରାଇଟି ଭେରାଇଟି କ'ଣ ଚାଷ କଲେ ଏକା ନୂଆ ନୂଆ ଚାଷରେ ଇମ୍ପ୍ରୁଭ୍ ଆସେ। ଆଉ ଖାଲି ଧାନରେ କିଛି ଫାଇଦା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମର ତ ଏଠି ଦୁଇ ଭରଣରେ ଆମର 150 ଗଛ ଲଗା ହେଇଛି। 150 ଗଛରେ ଆମର ବଞ୍ଚି ମରିଗଲା ନା କେତେଟା?
ଆଉ 10ଟା 12ଟା ଖଣ୍ଡେ ଲସ୍ ହେଇଛି, ଗାଡ଼ି ଫାଡ଼ି ଲାଗିକି ଖରାପ ହେଇଗଲା। 12ଟା ଖଣ୍ଡେ ଲସ୍।
12ଟା ଗଛ ଲସ୍ ନା ଗାଡ଼ି ଫାଡ଼ି। ଆଉ ବାକି ସବୁ ଗଛ ସୁସ୍ଥ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ସବୁ ଗଛ ଫ୍ରୁଟିଂ ଆସିଛି।
ଆଉ ମେଡ଼ିସିନ ପତ୍ର ତ ଯେଉଁ ଟାଇପ୍ର ଯେଉଁଟା ଲଗେଇଲା ପରେ ଯାହା ଯାହା ଯେମିତି ଦିଆହେବ।
ତାକୁ ଧରି
ତାପରେ ଆମର ତ ଏବେ ଏଇଟା ଆଉଥରେ କଟିଂ ହେଇଯିବ। ଆଉ କଟିଂ ହେଇଗଲେ ତାପରେ ଯେଉଁଟା ଆମେ ଆଉଥରେ ଫାଷ୍ଟରୁ ଷ୍ଟାର୍ଟିଂ ହେବ, ସେ ମେଡ଼ିସିନ ବିଷୟରେ ବି କହିଦେବେ। ନହେଲେ ଯେଉଁମାନେ ଚାହିଁବେ ଡାଇରେକ୍ଟ କଣ୍ଟାକ୍ଟ କରିକିରି ବି ମେଡ଼ିସିନ ପତ୍ର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଆମର କୋଳି ତୋଳା ସରୁ, ଆଉ ବାକି ଲାଭ କ୍ଷତି କଥା ଯାହା ପଛେ ଆଉ ଗୋଟେ ଭିଡ଼ିଓରେ ଆମେ ପୁରା ଆର ଡିଟେଲ୍ସ କରିଦେବୁ ଭିଡ଼ିଓ।
ତାପରେ ଆଗକୁ ଆଗକୁ ଆମର ଯୋଉ ନୂଆ କଟିଂ କଲେ କେମିତି ହାର୍ଭେଷ୍ଟିଂ କରାହଉଛି, କେମିତି ତାର ପ୍ରୋସେସିଂ କରିକିରି କଟିଂ ହେଲା ପରେ ତାକୁ ସାର ଆଉ ଟ୍ରିଟମେଣ୍ଟ କରାହଉଛି, ନିମ୍ବ ପିଡ଼ିଆ ଅନ୍ୟାନ୍ୟ ଯାହା କିଛି ଦିଆହବ ଆମେ କହୁ।
ତ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚାଷ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି ଆପଲ୍ ବେର୍ ଚାଷ ବିଷୟରେ, ତ ଆଗକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ, ଜାଣିପାରିବେ ଆର ଚାଷର ପ୍ରୋସେସିଂ। ଆଉ ଯେଉଁମାନେ ଏବେ କରିବାକୁ ଚାହିଁବେ ତ କରିପାରିବେ। ଆଉ କ'ଣ ଚାରା ପାଇଁ ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ ତ କରିପାରିବେ। ତ କଣ୍ଟାକ୍ଟ ନମ୍ବର ଦେବ ଏଥିରେ?
ହଁ, କଣ୍ଟାକ୍ଟ ନମ୍ବରଟା ନମ୍ବର, ମୋ ନମ୍ବର ହେଉଛି 7991019090।
ତ କଣ୍ଟାକ୍ଟ ନମ୍ବରଟା ରିଫ୍ରେଶ୍ କରିଦେବା ହେଲେ ସ୍କ୍ରିନ୍ରେ। ତ ଯେଉଁମାନେ ବି ଚାହିଁବେ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ, ନହେଲେ ବୁଝିପାରିବେ। ଜାତି ଗୋଟେ ଆସିଲା ଦେଖିଲ।
ଏ ଶୁଣା ଆସ।
ନିଅ, ଭିଡ଼ିଓ।
ଦୌଡ଼ି।
ଶୁଖିଗଲାଣି।
ଶୁଖି ଯାଉଛି। ପାଣି ଦିଆ ହେଇଥିଲା ଏବେ। ପାଣି ଆରେ ଏକ୍ସେସ୍ ବଳକା ଯାଉଛି, ଦେଖୁନ, ସେଟା ସବୁ ପାଣି ଭରି ହେଇଛି, ତ ମୂଳକୁ ନଥିବ ପାଣି।
ଇଆଡ଼େ ଦେଖ।
ଏପଟ ଏପଟ ଏଟା ଗୋଟେ ଝଡ଼ିଯିବ। ହଁ, ତଳ ସେଠି ସେଠି ଆମେ
ଚାଲ।
କୋଳି ପ୍ରାୟ ଶେଷ ପଟେ ହେଲାଣି। ହଁ।
ଆହୁରି ବଡ଼ କଲର୍। ଏଟା ଗ୍ରୀନ୍ ଅଛି। ଏଟା ଦେଖୁନ କେମିତି ଛାଡ଼ି ଦେଇଛି। ଆଉ ଗୋଟିଏ ନେଇଯାଅ।
ହଁ।
ପୋକ ପାଣି ଗୋଟେ ପଡ଼ିଯାଇଛି।
ସାଙ୍ଗମାନେ, ଏଇଟା ହେଉଛି ଗ୍ରୀନ୍ ଆପଲ୍ କୋଳିଟା, ବଡ଼ କୋଳିଟା।
ଏଇଟା ଆହୁରି ପୁରା 150 ଗ୍ରାମ ପର୍ଯ୍ୟନ୍ତ ହେଉଛି ଗୋଟେ ଗୋଟେ।
ଗୋଟେ ଗୋଟେ କୋଳି 100, 100, 150 ଏମିତି ଆଉ ହେଉଛି। ସେଇଟା ଆମେ ଯୋଉଟା ତୋଳୁଥିଲୁ ସେଇଟା କାଶ୍ମୀରୀ କ'ଣ ରେଡ୍ ସୁନ୍ଦରୀ।
କାଶ୍ମୀର ସୁନ୍ଦରୀ।
କାଶ୍ମୀର ସୁନ୍ଦରୀ। ଏଇଟା ହେଉଛି ଗ୍ରୀନ୍ ଆପଲ୍ ବେର୍। ଆମର କୋଳି ସହିତ ଆଉ କ'ଣ କ'ଣ ଲାଗିଛି ଦେଖନ୍ତୁ।
ପରିବା ଚାଷ ଟିକେ ହେଇଛି, ଭେଣ୍ଡି ସେପଟେ ଟିକେ ଲାଗିଛି। ହଁ, ଏଇଟା ଅଲରଟା ଗୋଟେ ଲାଗିଛି, ଆଣ୍ଠା ଅଲରଟା, ଛୋଟ ଜମିରା ମାଡ଼ିକି ଫଳିବ। ଏଇଟା ଗୋଟେ ଭିଏନ୍ଆର୍ର କାଶୀ ନିଧି ବୋଲି ଗୋଟେ ନୂଆ।
ଏ ଦେଖି ଦେଖି, ହେରି ପଡିଛି।
ଫ୍ରୁଟିଂ, ଆର ଫଳ ତୋଳା ହେଇନି, ର ତୋଳା ହେଇନି, ଏବେ ସବୁ ଆରମ୍ଭ ହେଉଛି, କଷି ହେଉଛି, ତୋଳା ହବ। ଭଲ ଅଛି ଏବେ ଫୁଲ ଦେଖ, ବହୁତ ଫୁଲ ଅଛି।
ଦେଖି।
ସେପଟେ ଟିକେ ଭେଣ୍ଡି ଲାଗିଛି, ଗୋଟେ କଲରା ଲାଗିଛି।
ଏଇଟା ଏପଟଟା ପୁରା କଲରା।
କଲରା।
ନେଟ୍ ମରା ଯାଇଛି।
ନେଟ ମାରା ହେଇଯାଇଛି, ଆଉ କିଛି ନେଇ। ନେ ଭେଣ୍ଡି ନେ ଖାଇଦେ, ନେ ଭେଣ୍ଡି ନେ ଖାଇଦିଅ।
କଲରା ଏଠି ଲାଗିଛି କେତେ?
ଭେଣ୍ଡି ନେ।
କଲରା ଲାଗିଛି।
ଭେଣ୍ଡି ଖାଇବା ଗଛ ପୁରା।
କଲରା 100 ମନ୍ଦା ଏଠି ଲାଗିଛି, ଆଉ ବାକି ଅଲଡ଼ି ଲାଗିଛି, ଆଉ ଭେଣ୍ଡି।
କାଢି ଫିଙ୍ଗା ଦେଇ ସାରି।
ଲାଉ ଲାଗିଛି ସେପଟେ।
ଏସବୁ କାଢି ଫିଙ୍ଗା ବାପା ଫିଙ୍ଗା ଦେଲି।
ପରିବା ଟିକେ ଲାଗିଛି, ସେ ଭେଣ୍ଡି ଗୁଡ଼ା ସରିଲାଣି, କାଟା ହେଇଛି ଆଉଥରେ।
ଏଟା ସବୁ ଲଗା ହବ ଆଉଥରେ କ'ଣ। ଆଉ ଏଟା ସବୁ ଏତିକି ଭେଣ୍ଡି ଲାଗିଥିଲା, ଆଉ କଟା ହେଇଗଲାଣି।
ଯା।
କେତେ ଅଛି ତମେ?
କଲରା ଯାକ ସବୁ ଜାଲ ଦିଆ ହେଇଯାଇଛି।
ହଁ,
ସାମୁଣ୍ଡିଆ ପାଇଁ ଜାଲ ଦିଆହେଇଛି ଦେଖନ୍ତୁ।
ଜାଲ ଉପରେ ଯାଇ ମାଳିଆ। ଆକୁ ସବୁ ଜାଲ ଉପରକୁ ଛାଡ଼ିବାକୁ ଇଏ କରାହବ, ଏପଟ ସେପଟ ହେଇଯାଉଛି।
ଦେଖନ୍ତୁ, ଆଉ କିଛି ଜାମ ଗଛ ବି ଲାଗିଛି।
ମଦର ପ୍ଲାଣ୍ଟ।
କୋଉଟା?
ଫ୍ରୁଟିଂ ହେଲାଣି ଦେଖ।
ମଦର ପ୍ଲାଣ୍ଟ।
ଏଗୁଡ଼ା ତାର ମୁଖ୍ୟ ମଦର ପ୍ଲାଣ୍ଟ ଏଇଟା। ଏଗୁଡ଼ା କାଟିବାକୁ ପଡ଼ିବ, ଏଟା ହାଇବ୍ରିଡ ଗଛଟା ବଢ଼ିବ।
ନା, ଜାମ ଯାହା କହନ୍ତି ଥାଇ ସେଭେନ।
ଥାଇ ସେଭେନର, ହଁ। ଏଟା ଗୁଡ଼ା ସବୁ ଫ୍ରୁଟିଂ ଆରମ୍ଭ ହେଉଛି।
ଫ୍ରୁଟିଂ ଆରମ୍ଭ ହଉଛି ଆମର ଜାମ।
ଝଡ଼ିଯିବ, ଝଡ଼ିଯିବ।
ଓହୋ।
ଏଇଟା ବି।
କେତେଟା ଆମର ଲଗା ହେଲା? 20ଟା ଗଛ।
20ଟା ଲାଗିଥିଲା, 10-12ଟା ଖଣ୍ଡେ ଅଛି।
ମରିଗଲା, ମରିଗଲା। 12, 15, 12ଟା 13ଟା ଥିବ ଗଛ, ଆଉ ସବୁ ମରିଯାଇଛି କେତେ।
ପାଣି ଆଉଥରେ
ନୂଆ ଗଛ ଆଉ ଥରେ ଏବେ ଆଣା ହବ, ଆଣିଲେ ଏବେ ଲଗା ହବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ଯିବୁ। ଆଉ ଯେଉଁମାନେ ଚାହିଁବେ ଏପଲ ବାର କୋଳି ନା କ'ଣ କ'ଣ ହେ ଏପଲ ବେର, ହଁ, ଥାଇର ସବୁ ପ୍ରକାର, କେତେ ପ୍ରକାରର କୋଳି ଚାରା ଅଛି। ଆଉ ଯଦି କରିବାକୁ ଚାହିଁବେ ତ କଣ୍ଟାକ୍ଟ କରିପାରିବେ। ଆଉ ତ ରହିଲି ସାଙ୍ଗମାନେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ଭିଡ଼ିଓ କାମ।
Bye bye.